ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜି ବନ୍ଧୁ ଆପଣମାନଙ୍କ ପାଇଁ ଏକ ଖୁସିର ଖବର। ଆମେ ସମସ୍ତେ ମନ ଭିତରେ ସଦାସର୍ବଦା ଚିନ୍ତା କରୁଛନ୍ତି ବା ମନକୁ ମନ ପ୍ରଶ୍ନ କରୁଛନ୍ତି, ବାସ୍ତବରେ ଆମେ ଏ ସୃଷ୍ଟିରେ କ'ଣ? ବାସ୍ତବରେ ବନ୍ଧୁ, ଏ ସୃଷ୍ଟିରେ ଆମେ ସମସ୍ତେ, ଏ ଜଗତ ବା ଏ ସାରା ସୃଷ୍ଟିରେ ଆମେ ସମସ୍ତେ କୀଟ ସଦୃଶ। ଆମେ କୀଟ ଅଟନ୍ତି। ଆମ ଭିତରେ ଯେମିତି କୀଟ, ଆମ ବାହାରେ ଯେମିତି କୀଟ, ଆମେ ସେମିତି ଏ ବ୍ରହ୍ମାଣ୍ଡରେ ଗୋଟିଏ ଗୋଟିଏ କୀଟ ବା ବ୍ରହ୍ମାଣ୍ଡ ଭିତରେ ମଧ୍ୟ ଆମେ ଗୋଟିଏ ଗୋଟିଏ କୀଟ। ଯେହେତୁ ଆମମାନଙ୍କର ମନ, ବିବେକ, ଜ୍ଞାନ ପାଇଁ ଆମେ ଟିକେ ଅନ୍ୟମାନଙ୍କ କୀଟ ଅପେକ୍ଷା ବହୁ ଉର୍ଦ୍ଧ୍ୱରେ। ଆଜି ଆପଣମାନଙ୍କୁ ପ୍ରଣାମ ଓଡ଼ିଶା ଚ୍ୟାନେଲ ଭେଟି ଦେବାକୁ ଯାଉଅଛି, ଯାହାର ନାମ ହେଉଛି ଅଷ୍ଟାଙ୍ଗ ଯୋଗ। ବନ୍ଧୁ, ଏହି ଯୋଗ ମାଧ୍ୟମରେ ଆପଣ ଯାହା ଅଦୃଶ୍ୟ ତାହା ଦୃଶ୍ୟମାନ ଉପଲବ୍ଧି କରିପାରିବେ। ଯଦି ଆପଣ ମିତ ଆହାରୀ, ଅର୍ଥାତ୍ ଅଳ୍ପ ଆହାର କରୁଥିବେ, ଅଳ୍ପ ଶୟନ କରୁଥିବେ, ଅର୍ଥାତ୍ ନିଦ୍ରା ପରିହର କରୁଥିବେ, ଆପଣମାନେ ଏହି ଯୋଗରେ ବା ଯୋଗ ସିଦ୍ଧି ପାଇଁ ଆପଣ ଉପଯୁକ୍ତ ଯୋଗ୍ୟତା ଲାଭ କରିପାରିବେ, ଯାହାର ନାମ ହେଉଛି ଅଷ୍ଟାଙ୍ଗ ଯୋଗ। ମୂଳାଧାର ଚକ୍ରଠାରୁ ଆଜ୍ଞା ଚକ୍ର ଯାଏ ଆମ ଶରୀରରେ 6ଟି ଚକ୍ର ଅଛି, 5ଟି ମନ ଅଛି, 25 ଗୋଟି ପ୍ରକୃତି ଅଛି, ପଞ୍ଚ ତତ୍ତ୍ୱ ମଧ୍ୟ ଅଛି, ପଞ୍ଚ ଆତ୍ମା ମଧ୍ୟ ଅଛି, 10ଟି ଦ୍ୱାର ଅଛି, 10 ଇନ୍ଦ୍ରିୟ ମଧ୍ୟ ଅଛନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ସାନ୍ନିଧ୍ୟ ମଧ୍ୟ ଅଛି। ଆମେ ସେଇ ଆତ୍ମା ଏବଂ ପରମାତ୍ମାଙ୍କୁ ଜାଣିବାର ଜ୍ଞାନକୌଶଳ ହେଉଛି, ଯାହାର ନାମ ହେଉଛି ଅଷ୍ଟାଙ୍ଗ ଯୋଗ। ବନ୍ଧୁ, ଆମ ଶରୀରରେ ଥିବା ଷଡ଼ଚକ୍ର ଅର୍ଥାତ୍ ମୂଳାଧାର ଚକ୍ର, ଯାହାକୁ ଗୃହ ଦ୍ୱାର ବୋଲି କୁହାଯାଏ, ସ୍ୱାଧିଷ୍ଠାନ ଚକ୍ର, ଲିଙ୍ଗ ଚକ୍ର ବୋଲି ଯାହାକୁ କୁହାଯାଏ, ମଣିପୁର ଚକ୍ର ଯାହାକୁ ନାଭିଦେଶ ବୋଲି କୁହାଯାଏ, ଏବଂ ଛାତିରେ ଏକ ଚକ୍ର ରହିଛି, ଆମ ବଡ଼ିରେ ଏକ ଚକ୍ର ରହିଛି, ତାହା ହେଉଛି ନାରାୟଣୀ ଚକ୍ର। ଏବଂ କଣ୍ଠଦେଶରେ ଏକ ଚକ୍ର ରହିଛି ଏବଂ ଲଲାଟରେ ମଧ୍ୟ ଏକ ଚକ୍ର ରହିଛି, ଯାହାର ନାମ ହେଉଛି ଆଜ୍ଞା ଚକ୍ର। ଆମେ ବାସ୍ତବରେ ବନ୍ଧୁ ଆଜ୍ଞା ଚକ୍ରକୁ ପ୍ରବେଶ କଲେ ଆମେ ଜାଣିପାରିବା ସୁପ୍ତ ଏବଂ ଅସୁପ୍ତ, ଅଣୁ ପରମାଣୁ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଉପଲବ୍ଧି ହୋଇଯିବ ଏବଂ 6 ଗୋଟି ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ଯୋଗ୍ୟତା ମଧ୍ୟ ଏଥିରେ ଅଛି ଏବଂ ଅଷ୍ଟସିଦ୍ଧି ମଧ୍ୟ ଏହି ମାଧ୍ୟମରେ ହୋଇଥାଏ। ଆମେ ବେଦରେ ଅଛି, ଆମେ ପଢ଼ିଛନ୍ତି ଯେ କି ପ୍ରାଣ ତୋଳିବ ଯୋଗ ବଳେ, ସ୍ଥାପିବ ହୃଦୟ କମଳେ, ପୁଣି ତୋଳିବ ହୃଦୟ ମଧ୍ୟେ, ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ, ସେ ବ୍ରହ୍ମ ରନ୍ଧ୍ର ଭେଦି ବଳେ ପରମ ବ୍ରହ୍ମଙ୍କ ଆସ୍ଥା ମିଳେ। ବାସ୍ତବରେ ବନ୍ଧୁ, ପରମ ବ୍ରହ୍ମଙ୍କୁ ଦର୍ଶନ କରିବାର ଏକ ଉପାୟ। ଏବଂ ନାସାଚକ୍ର ବା ନାକ ଦ୍ୱାରା ବାମ ପଟ ଏବଂ ଡାହାଣ ପଟ ଅଲୋମ ବିଲୋମ ଦ୍ୱାରା ତାହା ସମ୍ଭବ ହୋଇଥାଏ। କେବଳ ନିଶ୍ୱାସ ପ୍ରଶ୍ୱାସର ଗତି ବିଧିକୁ ରୋକିବାର କୌଶଳକୁ କୁହାଯାଏ ଅଷ୍ଟାଙ୍ଗ ଯୋଗ। ଆମେ ବନ୍ଧୁ ବାସ୍ତବରେ ଏହି ସିଦ୍ଧିପ୍ରାପ୍ତ ପର୍ଯ୍ୟନ୍ତ ଆମକୁ କିଛି ଉପଲବ୍ଧି ହୋଇ ହୋଇକା, ଉପଲବ୍ଧି କରି କରି ଆମେ ଯାଉଥିବା ପାହାଚ ଟୁ ପାହାଚ। ଏବଂ ଯେତେବେଳେ ଆମେ ସେଇ ଆଜ୍ଞାଚକ୍ରରେ ପହଞ୍ଚିଯିବା, ସେତେବେଳେ ଆମ ଶରୀରର ଜ୍ଞାନ ଆମେ ହରାଇଦେବା ଏବଂ ବାସ୍ତବ ଜ୍ଞାନଟି ଆମକୁ ଉପଲବ୍ଧି ହୋଇଯିବ ଏବଂ ଯାହା ଅଦୃଶ୍ୟ ତାହା ଦୃଶ୍ୟମାନ ହେବ। ବାସ୍ତବରେ ବନ୍ଧୁ, ଆମେ ସମସ୍ତେ ସେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଏବଂ ତାହାଙ୍କୁ ଜାଣିବାର ପ୍ରୟାସ ମଧ୍ୟ ଆମେ କରିଚାଲିବା, ଏହା ମୋର ଆଶା ଏବଂ ବିଶ୍ୱାସ। ରହିଲି, ନମସ୍କାର।